ଉତ୍କଳ ଦିବସ ଅବସରରେ ଅଣଓଡ଼ିଆ ହୋର୍ଡିଂକୁ ବିରୋଧ କରିଛି ସମାଜ ଆନ୍ଦୋଳନ ସଂଗଠନ। ରାଜଧାନୀରେ ଥିବା ସମସ୍ତ ଇଂରାଜୀ ହୋର୍ଡିଂ ସହିତ ଅଶ୍ଳୀଳ ପୋଷ୍ଟର ଚିରି ବିରୋଧ ପ୍ରଦର୍ଶନ କରିଛି ସଂଗଠନ। ଇଂରାଜୀରେ ଲେଖାଥିବା ପୋଷ୍ଟର ସହିତ ନାମ ଫଳକରେ କର୍ମୀ କଳା ବୋଳି ପ୍ରଦର୍ଶନ କରିଛନ୍ତି। ସେପଟେ ବରିଷ୍ଠ ଆଇପିଏସ୍ ଅଫିସର ସୁନୀଲ ରାୟଙ୍କ ଘର ଆଗରେ ଥିବା ନାମ ଫଳକରେ କଳା ବୋଳିବାକୁ ଆସିଥିବା ବେଳେ ଆନ୍ଦୋଳନକାରୀଙ୍କୁ ଗିରଫ କରିଛି ପୁଲିସ।
ଅଣ ଓଡ଼ିଆ ପୁଞ୍ଜିପତିମାନେ ବେପାର କରୁଛନ୍ତି, ଲଙ୍ଗଳା ନୃତ୍ୟ ପ୍ରଚାର କରୁଛନ୍ତି, ଝିଅମାନଙ୍କୁ ଉଲଗ୍ନ କରିକିରି ତାଙ୍କର ପୋଷାକ ବିକ୍ରି କରୁଛନ୍ତି। ଓଡ଼ିଶା ରାଜ୍ୟରୁ ବନ୍ଦ ମଦକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ, ନିଶା ଅଶ୍ଳୀଳତା ବିରୁଦ୍ଧରେ ସଂଗ୍ରାମ ଦେବା ପାଇଁ ଆଜି ଯୁବ ସମାଜକୁ ଆମେ ଆହ୍ୱାନ କରୁଛୁ।
ଯେ ବିଜ୍ଞାପନ ନାରୀର ଅଶ୍ଳୀଳତା, ନାରୀର ଅଶ୍ଳୀଳତା ଦେଖାଇ ଯୋଉଟାକି ନାରୀକୁ ଆମେ ସମ୍ମାନ କରିବୁ, ଯୋଉଠି ନାରୀର ସମ୍ମାନ ସେଠି ନାରୀର ପ୍ରଗତି, ସେଠି ରାଜ୍ୟର ପ୍ରଗତି। କିନ୍ତୁ ଆଜି ନାରୀକୁ ବିଜ୍ଞାପନ ନାଁରେ ଅଶ୍ଳୀଳତା ପ୍ରଦର୍ଶନ କରିକି ସାରା ସଂସାରକୁ ନଷ୍ଟ କରୁଛନ୍ତି।
ଓଡ଼ିଆ ଭାଷାରେ ଲେଖିବା ଦୂରରେ କଥା, ତ ଓଡ଼ିଆରେ କଥା କହିପାରୁନ। ଏ ରାଜ୍ୟର ଜଣେ ମୁଖ୍ୟମନ୍ତ୍ରୀ ଯଦି ଏହା ହୁଏ, ତାହେଲେ ଏ ବିଭିନ୍ନ କାର୍ଯ୍ୟାଳୟରେ ଓଡ଼ିଆ ଭାଷା କିପରି ବ୍ୟବହାର କରାଯାଇପାରିବ? ଓଡ଼ିଶାରେ ଯେଉଁ ଅଫିସର ମାନେ କାର୍ଯ୍ୟରତ, ସେମାନେ ନିଜର ପରିଚୟ ଓଡ଼ିଆରେ ଦେବାକୁ ଚାହାନ୍ତି ନାହିଁ। ଏଠିକାର ମନ୍ତ୍ରୀ ଓଡ଼ିଶାରେ ଭୁବନେଶ୍ୱରରେ କାର୍ଯ୍ୟ କଲାବେଳେ ଇଂରାଜୀରେ କଥା କହନ୍ତି।